ନମସ୍କାର, ମୁଁ ପ୍ରଜ୍ଞା। ଆଜିର ଖବର ଆରମ୍ଭ କରିବା କେତୋଟି ଦୁଃଖଦପୂର୍ଣ୍ଣ ଘଟଣାରୁ। ମାଲକାନଗିରି ଜିଲ୍ଲା MV 79ରେ ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି। ସ୍ୱାମୀ ତପନ ମଣ୍ଡଳ ନିଜ ସ୍ତ୍ରୀ ମମତା ଯୋଦ୍ଧାରଙ୍କ ଉପରକୁ ଏସିଡ୍ ମାଡ଼ କରିଥିବା ଦେଖିବାକୁ ମିଳିଛି। ମମତା MV 83 ଗ୍ରାମର ନିଜ ସମ୍ପର୍କୀୟଙ୍କ ସହ MV 79ରେ ବଜାର ବୁଲି ଯାଇଥିବା ବେଳେ ଅଚାନକ ପଛପଟୁ ମମତାଙ୍କ ସ୍ୱାମୀ ତାଙ୍କ ଉପରକୁ ଏସିଡ୍ ମାଡ଼ କରିଥିଲେ। ମମତା ଭାଗ୍ୟବଶତଃ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଏସିଡ୍ ଯୋଗୁଁ ମମତାଙ୍କ ଦେହର କିଛି ସ୍ଥାନ ପୋଡ଼ି ଯାଇଥିବାରୁ ତାଙ୍କୁ MV 79 ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମମତା ଏବଂ ତାଙ୍କ ସ୍ୱାମୀ ତପନଙ୍କ ମଧ୍ୟରେ ଦୀର୍ଘଦିନ ଧରି ପାରିବାରିକ କଳହ ଲାଗି ରହିଥିଲା। ଏନେଇ ମମତା ବିବାହର 2 ମାସ ପରେ ନିଜ ବାପା ଘରେ ରହିଆସୁଥିଲେ। ତପନଙ୍କ ଏଭଳି ନାରକୀୟ କାଣ୍ଡ ଘଟାଇବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଦେଖନ୍ତୁ କ'ଣ କୁହନ୍ତି ମମତା ଆମ ପ୍ରତିନିଧି ବଳରାମ ପାତ୍ରଙ୍କୁ।
আমি আমার মায়ের সাথে বাজারে আসছিলাম, আর আমার স্বামী আমার কাছে এসে ঠেলে চলে গেছে। বাজারের লোক আমার ধরে নিয়ে চলে গেছে।